ଲଘୁଚାପ ପ୍ରଭାବରେ ଅଶାନ୍ତ ହୋଇପଡ଼ିଛି ଅସ୍ତରଙ୍ଗ ସମୁଦ୍ର। ଅଶାନ୍ତ ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ସମୁଦ୍ର କୂଳକୁ ମାଡ଼ି ଆସୁଛି। ବିଶେଷ କରି ଏହି ଲଘୁଚାପ ସମୟରେ ସମୁଦ୍ରର ମୁହାଣ ମୁହଁ ଭୟଙ୍କର ରୂପ ଧାରଣ କରୁଛି। ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ସମୁଦ୍ର ମଧ୍ୟରୁ ନଦୀ ମଧ୍ୟକୁ ପ୍ରବେଶ କରିବା ସହିତ ବାଲିବନ୍ଧକୁ କ୍ଷତି ଘଟାଉଛି। ଏଭଳି ଚିତ୍ର ଅସ୍ତରଙ୍ଗ ବ୍ଲକର କୋରଣା ପଞ୍ଚାୟତର କେଳୁଣୀ ମୁହାଣ ନିକଟରେ ଦେଖିବାକୁ ମିଳିଛି। କେଳୁଣୀ ମୁହାଣ ନିକଟରେ ରହିଛି ପ୍ରାଚୀନ ଶୈବପୀଠ ବାବା ବେଲେଶ୍ୱର ମନ୍ଦିର। ଏହି ମନ୍ଦିରଟି କେଳୁଣୀ ମୁହାଣ ଉପରେ ରହିଥିବା ବେଳେ ଚାରିପାର୍ଶ୍ୱରେ କାଦୁଆ ନଦୀ ଏବଂ ପ୍ରାଚୀ ନଦୀ ଏହି ମନ୍ଦିରକୁ ଘେରି ରହିଛି। ଏହି ମନ୍ଦିର ଉପରେ ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ଲୋକମାନଙ୍କର ଆସ୍ଥା ଏବଂ ବିଶ୍ୱାସ ଯୋଡ଼ି ହୋଇ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ମନ୍ଦିରଟି ଏବେ ସମୁଦ୍ରର କରାଳ ଗର୍ଭ ଭିତରେ ଲୀନ ହେବାକୁ ବସିଛି। ଲଘୁଚାପ ପ୍ରଭାବରେ ଅଶାନ୍ତ ସମୁଦ୍ରର ଜୁଆର ସିଧାସଳଖ ବେଲେଶ୍ୱର ମନ୍ଦିର ପରିସରରେ ରହିଥିବା ଦୁର୍ଗା ମନ୍ଦିର ପଛପାର୍ଶ୍ୱର ନଦୀ ପଠାକୁ ମାଡ଼ି ଯାଉଛି, ଯାହାଫଳରେ ନଦୀର ପଠା ଖାଇ ଖାଇ ଏବେ ମନ୍ଦିରଠାରୁ ମାତ୍ର କିଛି ମିଟର ଦୂରରେ ମୁହାଣ ମୁହଁକୁ ଛୁଇଁଲାଣି। ଆଉ ମାତ୍ର କେଇଟା ଦିନ ମଧ୍ୟରେ ସମୁଦ୍ରର ଜୁଆରିଆ ସ୍ରୋତ ଦୁର୍ଗା ମନ୍ଦିରକୁ ସମୁଦ୍ର ଗର୍ଭରେ ଲୀନ କରିଦେବ। କୋରଣା ପଞ୍ଚାୟତର ରାହାକନ୍ଦଳ ନାମରେ ରହିଥିବା ରାଜସ୍ୱ ମୌଜାର ପ୍ରାୟ 100 ଏକର ଜମିକୁ ସମୁଦ୍ରର ଅଶାନ୍ତ ଜୁଆର ସମୁଦ୍ର ଗର୍ଭରେ ଲୀନ କରିଦେଇଛି। ଲୋକମାନଙ୍କ ଆସ୍ଥା ଏବଂ ବିଶ୍ୱାସର ପୀଠ ବେଲେଶ୍ୱର ଶୈବପୀଠକୁ ସୁରକ୍ଷା ଦେବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏଠାରେ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ବେଲେଶ୍ୱର ପ୍ରତି ଆଜ୍ଞା ବହୁତ ବିପଦ କ'ଣ, ଏ ଯେଉଁ ଅଶାନ୍ତ ସମୁଦ୍ର ନେଇକିରି ବହୁତ ବଡ଼ ବଡ଼ ଢେଉ ଆସିକିରି ବାଲିବନ୍ଧ ମନ୍ଦିର ପଛପଟୁ ମାଟି ବାଲି ସବୁ ଖାଇଗଲାଣି। ମନ୍ଦିର ବହୁତ କମ୍ ଦିନର ଆଉ ତାର ଅବସ୍ଥା।
ଏକର ଏକର ସଂଖ୍ୟାର ସମ୍ପତ୍ତି ଏଠି ଚାଲିଗଲା ରାହାକନ୍ଦର ମୌଜାର ଲୋକମାନେ। ତାଙ୍କୁ ଏଠି କୂଅ ଆମେ ଜାଲ ପକାଉଛୁ, କୂଅ ବାହାରୁଛି, ପୁରୁଣା ହାଣ୍ଡି ଘଡ଼ି ସବୁ ବାହାରୁଛି, ମାଟି ବାହାରୁଛି, କିନ୍ତୁ ସେସବୁ ତ ଚାଲିଗଲା। ଆଉ ଠାକୁରଙ୍କ ଆଶୀର୍ବାଦ ହେଲା, ଗୋଟେ ମନ୍ଦିର ଏଠି ଥିଲା। ସେ ମନ୍ଦିରର ବର୍ତ୍ତମାନ ଦେଖିବେ ଆପଣ ସେଠି ଗଲେ, ସେ ତା ଦାଢ଼କୁ ବର୍ତ୍ତମାନ ଅତଡ଼ି ଖାଉଛି ବର୍ତ୍ତମାନ ସମୁଦ୍ର ଲହଡ଼ି। ତେଣୁ 20 ହାତେ ଜମା ଏଠି ଶିବଙ୍କ ମନ୍ଦିରଟା ବାକି ଅଛି। ଯଦି ସେତକ ଚାଲିଲା, ଝାଉଁ ଗଛ ଯେତେ ଥିଲା ସରକାରଙ୍କ ତରଫରୁ ଲଗିଆ ଯାଇଥିଲା, ସେସବୁ ଚାଲିଗଲା। ଆଉ ଯଦି ସେ ଗଛ ଚାଲିଯିବ, ଏ ମନ୍ଦିର ପାଖକୁ ଆଉ ଅଳ୍ପ ସମୟ ପରେ ଯିବ। ଆଉ ଦୁର୍ଗାଙ୍କ ମନ୍ଦିର ଏବେ ଜଷ୍ଟ ଯିବ ଆଜ୍ଞା। ଯଦି ୟାର କିଛି ପ୍ରତିକାର ନ ହେବ, ତେଣୁ ମନ୍ଦିର ଏଠି ଯିବ। ବର୍ତ୍ତମାନ ଦୁର୍ଗା ମନ୍ଦିର ଗଲା, ଇଏ ଗଲା, ଝାଉଁ ଗଛ ଗଲା, ଏଠି ଖାଲି ସବୁ ମରୁଭୂମି ଆଜ୍ଞା ହେଇଯିବ। ଆଉ
ପ୍ରଶାସନ ପକ୍ଷରୁ ଏହି ଶୈବପୀଠ ପ୍ରତି ସୁରକ୍ଷା ବ୍ୟବସ୍ଥା କରାଯାଉନଥିବା ବେଳେ ଗତ 2 ମାସ ତଳେ ଆଖପାଖ ପ୍ରାୟ ଚାରିଖଣ୍ଡ ଗ୍ରାମର ଲୋକମାନେ ଏହି ଶୈବପୀଠର ସୁରକ୍ଷା ପାଇଁ 10,000 ବାଲିବସ୍ତା ପକାଇ ଏକ ବନ୍ଧ ତିଆରି କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ମୁହାଣ ମୁହଁ ନିକଟ କାଦୁଆ ନଦୀର ଧାର ଉପରେ ଗ୍ରାମବାସୀମାନେ ଜରିବସ୍ତା ଯୋଗାଡ଼ କରି ସେଥିରେ ବାଲି ଭର୍ତ୍ତି କରି ଶ୍ରମଦାନ କରି ବନ୍ଧ ଦେଇଥିଲେ। ଏଭଳି ଭାବେ ମନ୍ଦିରକୁ ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଚଳିତ ଲଘୁଚାପର ପ୍ରଭାବରେ ଅଶାନ୍ତ ସମୁଦ୍ରର ଉଚ୍ଚ ଜୁଆର ଏହି ବାଲିବସ୍ତାକୁ ସମୁଦ୍ର ଗର୍ଭକୁ ଭସାଇ ନେଉଛି। ଫଳରେ ମନ୍ଦିର ରହିଥିବା ସ୍ଥାନର ମାଟି ଅତଡ଼ା ଖାଇବା ଆରମ୍ଭ କରିଛି। ଦୁର୍ଗା ମନ୍ଦିରଟି ଏବେ ବିପଦ ସଂକୁଳ ଅବସ୍ଥାରେ ରହି ସମୁଦ୍ର ଗର୍ଭରେ ଲୀନ ହେବା ପାଇଁ ଅପେକ୍ଷା କରି ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଦୀର୍ଘ ସମୟ ଧରି କେଳୁଣୀ ମୁହାଣ ଏଠାରେ ତାର ସ୍ଥାନ ପରିବର୍ତ୍ତନ କରିଚାଲିଥିବା ଯୋଗୁଁ ଏହାର ସିଧାସଳଖ ପ୍ରଭାବ ବେଲେଶ୍ୱର ଶୈବପୀଠ ଉପରେ ପଡୁଛି। ମୁହାଣ ବର୍ତ୍ତମାନ ରହିଥିବା ସ୍ଥାନରୁ ପ୍ରାୟ 1 କିଲୋମିଟର ଦୂରରେ ରହିଥିଲା। ତାହା ସ୍ଥାନ ପରିବର୍ତ୍ତନ କରି ଏବେ ବେଲେଶ୍ୱରଙ୍କ ପୀଠ ନିକଟରେ ପହଞ୍ଚିଲାଣି। ଏହି କେଳୁଣୀ ମୁହାଣ ପ୍ରତିବର୍ଷ ତାର ସ୍ଥାନ ପରିବର୍ତ୍ତନ କରୁଥିବା ଯୋଗୁଁ ଏହାକୁ ସ୍ଥିର ଭାବରେ ରଖିବା ପାଇଁ ପଥର ବନ୍ଧର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ଆମର ଏଇ ବେଲେଶ୍ୱର ମନ୍ଦିରଟି ରାହାକନ୍ଦଳ ମୌଜାରେ ଅବସ୍ଥିତ ଥିଲା, କିନ୍ତୁ ଏ ରାହାକନ୍ଦଳ ମୌଜାଟି ସମ୍ପୂର୍ଣ୍ଣ ସମୁଦ୍ର ଲୀନରେ ଯିବା ଉପରେ ବସିଲାଣି। କିନ୍ତୁ ବେଲେଶ୍ୱରରେ ଥିବା କିଛି 2 ଏକର 2.5 ଏକର ଜାଗାରେ ମନ୍ଦିରଟି ଅଛି, କିନ୍ତୁ ଏହି ଲଘୁଚାପରେ ମନ୍ଦିରଟି ସମ୍ପୂର୍ଣ୍ଣ ଖାଇଗଲାଣି।
ସେ ଯେଉଁ ବିପଦ ଅଛି ଆଜ୍ଞା, ନେଇଯିବ, ଯୋଡ଼େ ତିନିଟା ଜୁଆରେ ନେଇଯିବ ତାକୁ। ଆମେ ନଟରା, କରାଳ, ବେଳଙ୍ଗ ମିଶିକିରି 10,000 ବାଲି ବସ୍ତା ପକାଇଥିଲୁ, କିନ୍ତୁ ସେ ବାଲି ବସ୍ତା ଆଉ ଗୋଟେ ନାହିଁ। ସବୁ ସମୁଦ୍ର ଗର୍ଭରେ ପଳେଇଲାଣି, ସେ ଢେଉ ବାଡ଼େଇ ନେଇ ପଳେଇଲାଣି। ଦୁର୍ଗା ମନ୍ଦିର ଆଉ 3-4 ଫୁଟ ଅଛି ପଡ଼ିବା ପାଇଁ।
ପ୍ରଶାସନ ପକ୍ଷରୁ ସ୍ଥାୟୀ ପଥରବନ୍ଧ ନିର୍ମାଣ କରାଗଲେ ଐତିହ୍ୟ ସମ୍ପନ୍ନ ବେଲେଶ୍ୱର ଶୈବପୀଠ ସହିତ ଏହାର ସଂଲଗ୍ନ ବାଲିବନ୍ଧକୁ ସୁରକ୍ଷା ଦିଆଯାଇପାରିବ। ନହେଲେ ଖୁବ୍ କମ୍ ସମୟ ମଧ୍ୟରେ ପ୍ରାଚୀନ ଶୈବପୀଠଟି ସମୁଦ୍ର ଗର୍ଭରେ ଲୀନ ହୋଇଯିବ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।